ବିନା ପିଆଜ ରସୁଣରେ ଫୁଲକୋବିକି ନେଇକି ଗୋଟେ ବଢ଼ିଆ ସ୍ନାକ୍ସଟା ତିଆରି କରିଛି, ଫୁଲକୋବି ଚପ୍। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିନିଅନ୍ତୁ, ଖାଇବା ପାଇଁ ଏଇଟା ବହୁତ ହି ଭଲ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଫୁଲକୋବିରେ ଏଇ ଚପ୍ ବନେଇବା ପାଇଁ ଫାଷ୍ଟ ଆମକୁ ଦରକାର ଫୁଲକୋବି। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଫୁଲକୋବିକି ଏମିତି ଫ୍ଲାଟ୍ ଫ୍ଲାଟ୍ କରିକି ବଡ଼ ସାଇଜ୍ରେ କାଟିଛି, ଦେଖିପାରୁଥିବେ। ପତଳା ପତଳା ହେଇଛି, ବାକି ବଡ଼ ବଡ଼ ହିଁ ଅଛି। ଛୋଟ ଛୋଟ କଲେ ଭଲ ଦେଖାଯାଏନି, ତ ଟିକେ ବଡ଼ ସାଇଜ୍ରେ ନେଇଛି। ପୁରା ପତଳା ପତଳା କରି ତାକୁ କାଟିବେ। ଏହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତାପରେ ଦେଖନ୍ତୁ, କଢ଼େଇରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇ ନେଇଛି ଆଉ ପାଣିକି ଭଲସେ ଗରମ କରିନେଇଛି। ଏଇଥିରେ ମୁଁ କୋବିକି ଦେଇନେବି ଆଉ ତାକୁ ଏଇଥିରେ ଲୁଣ ହଳଦୀ ପକାଇ ନେବି। ଲୁଣ ହଳଦୀ ପକାଇ ସାରିଲା ପରେ ୟାକୁ ମୁଁ ଘୋଡ଼ଣୀ ଦେଇନେବି ଆଉ ପାଖାପାଖି ୟାକୁ ମୁଁ 20% ହିଁ ସିଝେଇମି। ଜଷ୍ଟ ଖାଲି ଅଳ୍ପ ସମୟ ଆମେ ସିଝେଇବାର ଅଛି। 5 ମିନିଟ୍ ୟାକୁ ହାଇ ଫ୍ଲେମ୍ରେ ଆମେ ସିଝେଇ ନେବା। ତ 5 ମିନିଟ୍ ପରେ ଏଇଠି ମୁଁ ଦେଖାଉଛି, ଦେଖନ୍ତୁ, ଘୋଡ଼ଣୀ ବାହାର କରିକି ଏଇଟା ହାଲକା ହାଲକା ସିଝି ଯାଇଛି। ତ ୟାକୁ ଆମେ ଥଣ୍ଡା କରିନେବା। ଗୋଟେ ଛାକୁଣି କେମିତି ବାହାର କରିନେବା, ଯାହାଫଳରେ ତା'ର ପାଣି ଆଉ କୋବି ପୁରାପୁରି ଅଲଗା ହେଇଯିବ। ଭଲସେ ଏଥିର ପାଣି ପୁରା ବାହାରିଯିବ। ଆଉ ୟାକୁ ଆମେ ଥଣ୍ଡା କରିବା ପାଇଁ ରଖିଦେବା। ଏଇ ପାଣିକି ମୁଁ ଫିଙ୍ଗେଇବିନି, ୟାକୁ ମୁଁ ଡାଲମାରେ ନହେଲେ ଯେକୌଣସି ତରକାରୀ ସହିତ ୟାକୁ ୟୁଜ୍ କରିପାରିବେ। ତ ୟାକୁ ଆମେ ସାଇଡ଼୍କୁ ରଖିନେବା। ଭିତରେ ଷ୍ଟଫିଂ ଦେବା ପାଇଁ ଏଇଠି ମୁଁ ନେଇଛି ତିନିଟା ବଡ଼ ସାଇଜ୍ର ଆଳୁ। ଆଳୁକୁ ଭଲସେ ମୁଁ ସିଝି ନେଇଛି। ତାକୁ ଏମିତି ହାତରେ ଚକଟି ନେବି, ନହେଲେ ଗ୍ରେଟରରେ ଗ୍ରେଟ୍ କରିକି ବି ନେଇପାରିବେ, ଯେଉଁଟା ଆପଣମାନଙ୍କୁ ପସନ୍ଦ। ଆଳୁକୁ ଭଲ ଭାବରେ ଚକଟି ନେଇଛି, ତାକୁ ସାଇଡ଼୍କୁ ରଖିନେବି। ଏହାପରେ ଦେଖନ୍ତୁ, ଏଇଠି ମୁଁ ନେଇଛି 1 ଇଞ୍ଚର ଅଦା ଆଉ ଗୋଟେ ଛୋଟ ଟମାଟୋ ନେଇଛି। ତାକୁ ଏଇ ଅଦାକୁ ଆଉ ଏଇ ଟମାଟୋକୁ ଗ୍ରେଟର ସାହାଯ୍ୟରେ ମୁଁ ଭଲ ଭାବରେ ଗ୍ରେଟ୍ କରିନେବି। ଚାହିଁଲେ ବି ତାକୁ ଛେଞ୍ଚିକି ବି ନେଇପାରିବେ, ନହେଲେ ତାର ପେଷ୍ଟ ବି ଆପଣମାନେ ପକାଇ ପାରିବେ। ଅଦା ଆଉ ଟମାଟୋକୁ ମିଶିକି ବି ଗ୍ରାଇଣ୍ଡ କରିକି ବି ନେଇପାରିବେ। ତ ଏଠି ଦେଖନ୍ତୁ, ମୋତେ ଇଜି ହେବ ବୋଲି ମୁଁ ଏଇଥିରେ ଗ୍ରେଟ୍ କରିନେଲି ଆଉ ୟାକୁ ଆମେ ସାଇଡ଼୍କୁ ରଖିନେବା। ତାପରେ ଦେଖନ୍ତୁ, ଏଠି କଢ଼େଇକି ମୁଁ ଭଲସେ ଗରମ କରିନେଇଛି ଆଉ ଏଇଥିରେ ପକାଇ ନେଉଛି 2 ଚାମଚ ସୋରିଷ ତେଲ। ଗୋଟେ ଛୋଟ ଚାମଚରୁ ହାଫ୍ ଚାମଚ ହେଇଯିବ ପକାଇ ନେଉଛି ମୁଁ କଳା ସୋରିଷ। ଯେହେତୁ ଏଥିରେ ମୁଁ ପିଆଜ ରସୁଣ କିଛି ବି ଆଡ଼୍ କରିବିନି, ତ ଏଇଟା ପକାଇବା ନିହାତି ଦରକାର। ଏଥିରେ ହିଁ ତା'ର ସ୍ମେଲ୍ ବହୁତ ହିଁ ବଢ଼ିଆ ଆସିବ। ଆଉ ହାଫ୍ ଚାମଚ ପକାଇ ନେଉଛି ମୁଁ ଜିରା। ତ ଜିରା ଆଉ ସୋରିଷକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଯଦି ପିଆଜ ରସୁଣ ଖାଉଛନ୍ତି, ତାହେଲେ ଏଇଠି କଟା ହେଇଥିବା ପିଆଜ ଆଉ ଛୋଟ ଛୋଟ କାଟିକି ଆପଣମାନେ ଅଦା ଆଉ ରସୁଣକୁ ଛୋଟ ଛୋଟ କାଟିକି ବି ଏଠି ଦେଇପାରିବେ। ଯଦି ନିରାମିଷରେ କରୁଛନ୍ତି, ତାହେଲେ ଏଇଭଳିଆ ପ୍ରୋସେସ୍ରେ ହିଁ କରିବେ। ତ ଏଇଠି ଗ୍ରେଟ୍ କରିକି ରଖିଥିବା ଅଦା ଆଉ ଟମାଟୋକୁ ମୁଁ ପକାଇ ନେବି ଆଉ ଲୋ ଫ୍ଲେମ୍ରେ ଏହାକୁ ଭଲ ଭାବରେ କଷେଇ ନେବି। 30 ସେକେଣ୍ଡ ପାଖାପାଖି କଷେଇ ସାରିଲା ପରେ ଏଇଥିରେ ମୁଁ ପକାଇ ନେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏଇଥିରେ ମୁଁ ଆଳୁରେ ଲୁଣ ପକାଇ ନଥିଲି, ତ ତା'ର କ୍ୱାଣ୍ଟିଟିକୁ ଦେଖିକି ଆପଣମାନେ ଲୁଣ ପକାଇ ନେବେ। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, କେତିକି ଲଙ୍କା ଖାଇବେ ସେହି ହିସାବରେ ଲଙ୍କାର ଗୁଣ୍ଡକୁ ପକାଇ ନେବେ, ନହେଲେ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କାଟିକି ବି ପକାଇ ପାରିବେ। ଯଦି ଛୋଟ ପିଲାଙ୍କୁ ଦେଉଛନ୍ତି, ତାହେଲେ ଗୁଣ୍ଡଟା ହିଁ ବେଟର୍ ରହିବ। ତ ୟାକୁ ଭଲ ଭାବରେ ଆମେ ଆଉ ଟିକେ ସମୟ କଷେଇ ନେବା, ମାନେ ଟୋଟାଲ୍ ଗୋଟେ ମିନିଟ୍ ହିଁ ଲାଗିଥିଲା କଷେଇବା ପାଇଁ। ତ ସିଝା ହେଇକି ଯେଉଁ ରଖିଥିଲି ମୁଁ ଆଳୁକୁ ଚକଟିକି, ତାକୁ ଏଇଥିରେ ଦେଇନେବି। ତ ଲୁଣଟା ମୁଁ ପୁରା ଏକାଥରକେ ପକାଇ ନେଇଛି। ଯେଉଁ ମସଲା ଯେଉଁ କଷେଇଲି, ସେଇଥିରେ ମୁଁ ଆଳୁର କ୍ୱାଣ୍ଟିଟି ଦେଖିକି ବି ଲୁଣକୁ ପକାଇ ନେଇଥିଲି। ଅଳ୍ପ ଟିକେ ପକାଇ ନେବା ଆମର ଧନିଆ ପତ୍ର ଆଉ ଏ ଆଳୁକୁ ମସଲା ସହିତ ଭଲ ଭାବରେ ଏପଟ ସେପଟ କରିକି ପୁରା ମିଶି ନେବା। ତାମାନେ ଭଲ ଭାବରେ ଏହାକୁ ଆମେ କଷେଇ ନେବା। ତ ବାକି ଏଥିରେ ମୁଁ କିଛି ଆଉ ମସଲା ଆଡ଼୍ କରୁନି, ଯେହେତୁ ଏଇଟା ମୁଁ ସୋମବାରରେ କରୁଥିଲି, ତ ସେଥିପାଇଁ ଅଲଗା କିଛି ମସଲା ଆଡ଼୍ କରୁନି। ଯଦି ଆପଣମାନଙ୍କୁ ପସନ୍ଦ, ତାହେଲେ ଚିକେନ୍ ମସଲା ନହେଲେ ଗରମ ମସଲା, ତାକୁ ବି ଆପଣମାନେ ଦେଇପାରିବେ। ଗୋଟା ଧଣିଆକୁ ବି ଦେଇପାରିବେ, ନହେଲେ ଧଣିଆର ଗୁଣ୍ଡକୁ ଯଦି ରଖିଛନ୍ତି, ତାକୁ ମଧ୍ୟ ଦେଇପାରିବେ। ତ ଏଥିରେ ମୁଁ ଧଣିଆ ଗୁଣ୍ଡ ଟିକେ ପକାଇ ନେଇଥିଲି, ଯେଉଁଟାକି ଦେଖିବା ପାଇଁ ଭୁଲି ଯାଇଥିଲି। ୟାକୁ ମୁଁ ପ୍ଲେଟ୍କୁ ବାହାର କରିନେଇଥିଲି। ତାପରେ ଦେଖନ୍ତୁ, ଏଇଠି ଆମର କୋବି ଭଲ ଭାବରେ ଥଣ୍ଡା ହେଇଯାଇଛି। ମୁଁ ଏହାର ଗୋଟେ ସାଇଡ଼୍ ଆଉ ଯେଉଁ ଆର ସାଇଡ଼୍ର ଯେଉଁ ଟିକେ ଟିକେ ଫାଙ୍କା ଫାଙ୍କା ଅଛି କୋବିର, ସେଇଠି ଏମିତି ଷ୍ଟଫିଂକୁ ଭଲ ଭାବରେ ମୁଁ ଚିପକେଇ ନେଉଛି। ପୁରାପୁରି ଫୋଲ୍ଡଟା ଦେଇଦେଲେ ପୁରା ବଡ଼ ବଡ଼ ହେଇଯିବ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବନି। ଏଇଟା ଟିକେ ମିଡ଼ିୟମ୍ ସାଇଜ୍ର ରହିବ, ଯେଉଁଟାକି ଖାଇବା ପାଇଁ ବହୁତ ହି ଭଲ ଲାଗିବ। ତ ଅଳ୍ପ ଅଳ୍ପ କରିକି ଆମେ ଏଥିରେ କୋବିରେ ଲଗେଇ ନେବା। ହାଲକା ହାଲକା ଏଥିରେ ଷ୍ଟଫିଂ ଲଗେଇବେ, ନହେଲେ କୋବିର ଫ୍ଲେଭର୍ ଏଥିରେ ଆସିବନି। ତ ଅଳ୍ପ ଲଗେଇଥିଲେ ଯେତେବେଳେ ଖାଇଲା ବେଳକୁ ପାଟିରେ କୋବିର ଫ୍ଲେଭର୍ ବି ଆସେ, ତା ସହିତ ଆଳୁ ଚକଟାର ଫ୍ଲେଭର୍ ବି ଆସେ, ତ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତ ଫାଷ୍ଟ ଗୋଟେ ବନେଇକି ରେଡ଼ି ହେଇଗଲା। ଏବେ ମୁଁ ପ୍ଲେଟ୍କୁ ତାକୁ ରଖିନେଲି। ସେକେଣ୍ଡ ବି ବନେଇକି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ। ତ ଏଇଭଳିଆ ଫ୍ଲାଟ୍ ଫ୍ଲାଟ୍ କରିକି ହିଁ କାଟିବେ, ଯେଉଁଟାକି ଖାଇବା ପାଇଁ କି ଦେଖିବା ପାଇଁ ବି ଆଖିକି ସୁନ୍ଦର ଲାଗିବ। ତ ସେ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଯାକ ବନେଇ ନେବି। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ଯାକ ବନେଇକି ପ୍ଲେଟ୍ରେ ରଖିନେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ନେଇ ନେଇଛି ବେସନ ଆଉ ଏଇଥିରେ ବାକି ଜିନିଷକୁ ଆମେ ଆଡ଼୍ କରିନେବା। ତ ବେସନର କ୍ୱାଣ୍ଟିଟି ଆପଣମାନେ କୋବି କେତେ ନେଇଛନ୍ତି, ତାର କ୍ୱାଣ୍ଟିଟିକୁ ଦେଖିକି ବେସନର କ୍ୱାଣ୍ଟିଟିକୁ କମ୍ ବେଶୀ କରିବେ। ତ ଗୋଟେ କପ୍ ବେସନରେ ମୁଁ ଏଠି 2 ଚାମଚ ନେଇନେଲି ଚାଉଳର ଗୁଣ୍ଡ।
ସ୍ୱାଦ ଅନୁଯାୟୀ ପକାଇ ନେବା ଲୁଣ। ଆଉ ଚାଉଳ ଗୁଣ୍ଡ ଜାଗାରେ କର୍ଣ୍ଣଫ୍ଲୋର୍ ନହେଲେ ଆରାରୁଟ୍ ବି ଦେଇପାରିବେ। ତ ହାଫ୍ ଚାମଚ ପକାଇଲି ମୁଁ ଗୋଟା ଜିରା, ଟିକେ ପକାଇ ନେଉଛି ମୁଁ ଅଳ୍ପ ଟିକେ ଚିଲି ଫ୍ଲେକ୍ସ, ନାହିଁ ଯଦି ଲଙ୍କା ଗୁଣ୍ଡ ବି ଦେଇପାରିବେ। ଆଉ ଅଳ୍ପ ଟିକେ ଖାଇବା ସୋଡ଼ା ବା ବେକିଂ ସୋଡ଼ା ଦେଇଦେଲି। ଆଉ ଅଳ୍ପ ଟିକେ ପକାଇ ନେଉଛି ମୁଁ ଧଣିଆ ପତ୍ର। ଆଉ ଏସବୁକୁ ଫାଷ୍ଟ ଶୁଖା ଏମିତି ଭଲ ଭାବରେ ମିଶାଇ ନେବା। ତ ଯେଉଁ ଚାଉଳର ଗୁଣ୍ଡ ଆମେ ପକାଇଲେ ବା ଆରାରୁଟ୍ କି କର୍ଣ୍ଣଫ୍ଲୋର୍, ଯାହା ବି ଆପଣମାନଙ୍କ ପାଖରେ ଅଛି ଦେବେ, ତା ଦ୍ୱାରା ଆମର ଚପ୍ଟା ପୁରାପୁରି କ୍ରିସ୍ପି ରହିବ, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏସବୁ ଭଲସେ ଶୁଖା ଏମିତି ଗୋଳେଇ ସାରିଲା ପରେ ଅଳ୍ପ ଅଳ୍ପ କରିକି ଏଥିରେ ପାଣି ଆଡ଼୍ କରିନେବା। ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇକି ରେଡ଼ି କରିବା, ଯେମିତି ଆପଣମାନେ ବାଇଗଣୀ କିମ୍ବା ଚପ୍ ଛାଣିଲା ବେଳେ ତିଆରି କରିଥାନ୍ତି, ବାସ୍ ସେଇଭଳିଆ। ତ ଏବେ ଆକୁ ସାଇଡ଼୍କୁ ରଖିବା। ଏଇଠି ଦେଖନ୍ତୁ, ଗୋଟେ କଢ଼େଇରେ ମୁଁ ରିଫାଇନ୍ ତେଲକୁ ଭଲ ଭାବରେ ଗରମ କରିନେଇଛି। ଫାଷ୍ଟ ତେଲକୁ ଭଲ ଭାବରେ ଗରମ କରିନିଅନ୍ତୁ। ତାପରେ ଗ୍ୟାସ୍କୁ ପୁରାପୁରି ଲୋ କରିନିଅନ୍ତୁ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କୋବିର ଯେଉଁ ଷ୍ଟଫିଂ ଦେଇକି ଆଳୁ ରଖିଥିଲି, ତାକୁ ପକାଇ ନେଇକି ଏମିତି ସ୍ପୁନ୍ରେ ଚାରିପଟୁ ଟିକେ ତାକୁ ଚାରିପଟୁ ଏମିତି କୋଟ୍ କରିନେବି। ଚାହିଁଲେ ବି ଆପଣମାନେ ହାତରେ ବି ଡୁବେଇକି ପକାଇ ପାରିବେ, ବାକି ଏମିତି ସ୍ପୁନ୍ରେ ପକାଇଥିଲେ ପକାଇବା ପାଇଁ ଟିକେ ଇଜି ହେଇଥାଏ। ତ ସେଥିପାଇଁ ମୁଁ ଏମିତି ହିଁ ପକାଇ ନେଉଛି। ତ ଦେଖନ୍ତୁ, ତେଲର ଗରମ ପୁରାପୁରି ପରଫେକ୍ଟ ଅଛି। ଏଇଭଳିଆ ହିଁ ରଖିବେ। ପକାଇଲା ମାତ୍ରେ ସଡନ୍ ଏମିତି ବବୁଲ୍ସ ବାହାରିବ। ଆଉ ଆମେ ଯେଉଁ କୋବିକି ଅଧା ଟିକେ ସିଝେଇକି ନେଇଥିଲେ ନା, ତ ବେଶୀ ସମୟ ବିଲକୁଲ ବି ଲାଗିବନି ୟାକୁ ଫ୍ରାଏ କରିବା ପାଇଁ, ଆଉ ବହୁତ ତେଲ ହିଁ କମ୍ ୟାକୁ ସୋକ୍ କରିବ। ତ ଯଦି ପୁରାପୁରି କଞ୍ଚା କୋବିରେ କରୁଛନ୍ତି, ତାହେଲେ ବହୁତ ମାତ୍ରାରେ ତେଲ ପିଇ ଦେଇଯାଇଥାଏ ଆଉ ୟାକୁ ତେଲରେ ଛାଣିଲା ବେଳେ ଟିକେ ବେଶୀ ସମୟ ଲାଗିଥାଏ। ତ ଏମିତି ହାଲକା ଟିକେ ତାକୁ ଫାଷ୍ଟ ସିଝେଇ ନେଇଥିଲେ ଏଇଟା ବନେଇବା ପାଇଁ ପୁରାପୁରି ଇଜି ହେଇଥାଏ ଆଉ ଖାଇବା ପାଇଁ ପୁରାପୁରି ବଢ଼ିଆ ବି ହେଇଥାଏ। ତ ସେ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଯାକ ପକାଇ ନେଲି। ତାପରେ ଦେଖିପାରୁଥିବେ, ହାଲକା ହାଲକା ଟିକେ ଟିକେ ଯେଉଁ ଗରମ ତେଲକୁ ଏମିତି ଉପରକୁ ଦେଇ ନେଉଛି, ଯାହାଫଳରେ ତାର ଉପର ଭାଗଟା ବି ଭଲ ଭାବରେ କୁକ୍ ହେବ ଆଉ ତଳ ଭାଗଟା ଭଲ ଭାବରେ କୁକ୍ ହେଇଯିବ, ଯାହାଫଳରେ ଆମେ ଆର ସାଇଡ଼୍କୁ ଓଲଟେଇବା ପାଇଁ ସୁବିଧା ହେବ। ଯେହେତୁ ଏଇଟା ଫ୍ଲାଟ୍ ଥିଲା କଢ଼େଇଟା, ତ ଅଳ୍ପ ତେଲ ଏଇଠି ମୁଁ ନେଇଥିଲି, ସେମିତି ସେଇଥିପାଇଁ ପୁରାପୁରି ଚପ୍ଟା ବୁଡ଼ି ଯାଉନି। ଯଦି ଗୋଟେ ଗହିର ଜାଗାରେ ଆପଣମାନେ ତେଲକୁ ନେଉଛନ୍ତି, ତାହେଲେ ଚପ୍ଟା ପୁରାପୁରି ବୁଡ଼ିଯିବ। ତ ଉପରେ ଏମିତି ତେଲକୁ ଦେବା କିଛି ବି ଦରକାର ନାହିଁ। ତ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେଲା ପରେ ମୁଁ ଆର ସାଇଡ଼୍କୁ ଉଲଟେଇ ନେଉଛି। ତ ଫାଷ୍ଟ ଯେଉଁଗୁଡ଼ା ମୁଁ ପକାଇଥିଲି, ସେ ଦେଖନ୍ତୁ, ବଢ଼ିଆ ଭାବରେ କଲର୍ ତାର ଆସିଯାଇଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଏମିତି କରିକି ଆମେ ଏପଟ ସେପଟ କରିକି ୟାକୁ ଛାଣି ନେବା। ପାଖାପାଖି ଆମକୁ 5ରୁ 7 ମିନିଟ୍ ଲାଗିଥିଲା ଲୋ ଫ୍ଲେମ୍ରେ ୟାକୁ କୁକ୍ କରିବା ପାଇଁ, ଯାହାଫଳରେ ତାର ଉପରଟା ଭାଗଟା ପୁରାପୁରି କ୍ରିସ୍ପି ରହିଥିଲା। ତ ଏଠି ଦେଖନ୍ତୁ, ବନିକି ରେଡ଼ି ହେଇଗଲା। ଏବେ ୟାକୁ ଆମେ ଛାକୁଣି ସାହାଯ୍ୟରେ ଛାକି ନେବା ଆଉ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଠି ସେ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଯାକ ଛାଣିକି ନେଇନେବି ଆଉ ବହୁତ ଫଟାଫଟ ହିଁ ବନିକି ରେଡ଼ି ହେଇଯାଇଥିଲା। ତ ଦେଖନ୍ତୁ, କେତେ ସାରା ପୁରା ପକେଇଛି ମୁଁ। ତ ଏବେ ଦେଖନ୍ତୁ, ଏଠି ମୁଁ ସବୁ ଯାକ ଛାଣିକି ଦେଖି ନେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା ପରଫେକ୍ଟ ହିଁ ବନିକି ରେଡ଼ି ହେଇଛି। ତ ପାଖରେ ହିଁ ଆପଣମାନଙ୍କୁ ମୁଁ ଟିକେ ଦେଖାଇ ଦେଉଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଯେହେତୁ ଆମେ ଏଥିରେ ଚିଲି ଫ୍ଲେକ୍ସ ଯେଉଁ ପକାଇଥିଲେ, ତ ତା'ର କଲର୍ ବି ବହୁତ ବଢ଼ିଆ ଆସିଛି ଆଉ ଦେଖିବା ପାଇଁ ବହୁତ ହିଁ ଭଲ ଲାଗୁଛି। ଆଉ ଏଇ କୋବିର ଚପ୍କୁ ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ବି ଦେଖାଉଛି। ଭିତରେ ପୁରାପୁରି ପରଫେକ୍ଟ ବନିକି ରେଡ଼ି ହେଇଛି ଆଉ ଉପରଟା ପୁରାପୁରି କ୍ରିସ୍ପି ହେଇଛି ଆଉ ଭିତରଟା କେତେ ସ୍ମୁଥ୍ ହେଇଛି। ତ ଦେଖନ୍ତୁ, ପୁରାପୁରି ପରଫେକ୍ଟ ବନିକି ରେଡ଼ି ହେଇଛି। କୋବିଟା ପୁରାପୁରି ପରଫେକ୍ଟ ହିଁ ସିଝି ଯାଇଛି। ତ ଆଜିର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ତ ଏଇଭଳିଆ କୋବି ଚପ୍ ବନାନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଏମିତି କିଛି ନୂଆ ନୂଆ ରେସିପି ନେଇକି ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି। Thank you.